ଯୁବପିଢ଼ିମାନଙ୍କୁ ମୁଁ ବିଶେଷ କରି କହିବି, କଲେଜର +3 ପିଲାମାନେ, ପିଜି ପିଲାମାନେ, ଡିପ୍ଲୋମା ପିଲାମାନେ, ଆପଣମାନଙ୍କ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ବଡ଼ା ଖୁସି ଖବର ଦେବେ। ଜୟ ମା ତାରା ତାରିଣୀ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା ଆସ୍କାର ବନ୍ଧୁମାନେ କେତେ, ଭାଇ ଭଉଣୀମାନେ କେତେ ଜୋରଦାର ଉତ୍ତର ଦେବେ। ସେ ଆଗରୁ ଏ ଆସ୍କା ମାଟିକି ମୋର ମୁଣ୍ଡିଆ, ମୋର ପ୍ରଣାମ। ମୁଁ ବିଶେଷ କରି କାହିଁକି ଏଇଟା କହିଲି, ଏଇ ମାଟିରୁ ଜଣେ ମହାନ ଜନନାୟକଙ୍କର ରାଜନୀତିକ ଯାତ୍ରା ଏଇ ମାଟିରୁ ଆରମ୍ଭ ହେଇଛି। ଏ ମହାନ ଜନନାୟକ କିଏ? କିଏ? ଯୋ ବି ଯାତ୍ରା ଆସ୍କାବାସୀଙ୍କର ଆଶୀର୍ବାଦରୁ ଆରମ୍ଭ ହେଇଥିଲା, ସେ ଯାତ୍ରା ବିକାଶର ପରିଣତ ହେଇଛି। ଓଡ଼ିଶାକୁ ସଶକ୍ତ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଆଜି ଦେଖିବେ, ଏଇ ମଞ୍ଚରେ 7 ଜଣ ବିଧାୟକ ପ୍ରାର୍ଥୀମାନଙ୍କ ଭିତରୁ 5 ଜଣ ଅଛନ୍ତି ମହିଳାମାନେ, ମା ମାନେ, ଭଉଣୀମାନେ, 5 ଜଣ। ଏବଂ ଏମପି ପ୍ରାର୍ଥୀ ମଧ୍ୟ ଜଣେ ଯୁବପିଢ଼ି ମହିଳାଙ୍କୁ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଦେଶର ଅନେକ ରାଜନୈତିକ ଦଳ ଅଛନ୍ତି, ବଡ଼ା ବଡ଼ା ନ୍ୟାସନାଲ ପାର୍ଟି ଅଛନ୍ତି, ସମସ୍ତଙ୍କୁ କୁହନ୍ତି ଆମେ ମହିଳାମାନଙ୍କୁ ସଶକ୍ତ କରିବୁ, ଆମେ ମହିଳାମାନଙ୍କୁ ଆଗେଇକି ନେବୁ। କିନ୍ତୁ ଏଇ ମାଟିରୁ ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ନବୀନ ବାବୁ ଯୋଉ ବି କୁହନ୍ତି ସେଇଟାକୁ କରିକି ଦେଖନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ମହିଳାମାନଙ୍କୁ ଆଗେଇକି ଆଣିବି ରାଜନୈତିକ ଯାତ୍ରାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣମାନେ ଦେଖିଥିବେ କିଛି ଦିନ ତଳେ କଂଗ୍ରେସ ତାଙ୍କର ମ୍ୟାନିଫେଷ୍ଟୋ ଦେଲେ। କଂଗ୍ରେସ ପାର୍ଟି ସେ ଯୋଉ ବି ମ୍ୟାନିଫେଷ୍ଟୋ ଦେଲେ, ତାଙ୍କର ନିଜ ଦଳ ସେ ବି ବିଶ୍ୱାସ କରୁନାହାନ୍ତି। ତାପରେ ହେଲା ବିଜେପି। ବିଜେପି 2014ରେ ଗୋଟେ ମ୍ୟାନିଫେଷ୍ଟୋ ଦେଲେ, ଆମେ ରୋଜଗାରକୁ ବଢ଼େଇବୁ, 2 କୋଟି ରୋଜଗାର ଦେବୁ, ଦରଦାମ କମାଇବୁ, ପେଟ୍ରୋଲ ଦାମ କମାଇବୁ, ଡିଜେଲ ଦାମ କମାଇବୁ, ସବୁ ଦାମ କମାଇବୁ। ହେଲା କି? ହେଲା କି? ପୁଣି 2019 ହେଲା, 19ରେ ବି ସେଇ ମିଛ କଥା କହିଲେ, ଆମେ ଏଇଟା କରିବୁ, ମା ମାନଙ୍କୁ ଏଇଟା କରିବୁ, ଚାଷୀ ଭାଇ ଭଉଣୀମାନଙ୍କୁ ଏଇଟା କରିବୁ। ଓଡ଼ିଶାବାସୀ ବିଲକୁଲ ବିଶ୍ୱାସ କଲେ ନାହିଁ, ତାଙ୍କୁ ଆସେମ୍ବଲିରେ 20 ସିଟ୍ରେ ରଖିଦେଲେ। ଏଇଥର ପୁଣି ସେମାନେ ଗୋଟେ ମିଛ ମ୍ୟାନିଫେଷ୍ଟୋ ତୟାର କରିଛନ୍ତି, ଆପଣମାନଙ୍କୁ ଦେଇଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ସମର୍ଥନ କରିଛନ୍ତି, ପୁଣି ମିଛ କହିଛନ୍ତି। ପୁଣି ସେ ଯୋଉ ବି ରିଜଲ୍ଟ ଆଗରୁ ପାଇଥିଲେ ସେ ରିଜଲ୍ଟ ପାଇବେ କିମ୍ବା ସେଇଥିରୁ କମ୍ ପାଇବେ। ଆଜି ସନ୍ଧ୍ୟାବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମ୍ୟାନିଫେଷ୍ଟୋ ରିଲିଜ କରିବେ, ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ, ଓଡ଼ିଶାର ବିକାଶକୁ ଆଗେ ନେବା ମ୍ୟାନିଫେଷ୍ଟୋ, ଓଡ଼ିଶାକୁ ସଶକ୍ତ କରିବା ମ୍ୟାନିଫେଷ୍ଟୋ, ଓଡ଼ିଶାର ଯୁବପିଢ଼ିଙ୍କର ଉଜ୍ଜଳ ଭବିଷ୍ୟତ କରିବା ମ୍ୟାନିଫେଷ୍ଟୋ। ଯୁବପିଢ଼ିମାନଙ୍କୁ ମୁଁ ବିଶେଷ କରି କହିବି, କଲେଜର +3 ପିଲାମାନେ, ପିଜି ପିଲାମାନେ, ଡିପ୍ଲୋମା ପିଲାମାନେ, ଆପଣମାନଙ୍କ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ବଡ଼ା ଖୁସି ଖବର ଦେବେ। ଆପଣମାନେ ଜାଣିକି ଖୁସି ହେବେ। ଆଜି ସନ୍ଧ୍ୟାବେଳେ ଅପେକ୍ଷା କରନ୍ତୁ, ଆପଣ ଦେଖିବେ ଆପଣମାନେ ଯୋଉ ବି ମତାମତ ଦେଇଥିଲେ ମୋ ପାଖରେ ଇନଷ୍ଟାଗ୍ରାମରେ, ସୋସିଆଲ ମିଡିଆରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମ୍ୟାନିଫେଷ୍ଟୋ ପ୍ରେଜେଣ୍ଟ କରିବେ, ସମର୍ପଣ କରିବେ। ଓଡ଼ିଶାବାସୀ ଖୁସି ହେବେ, ଘର ଘରରେ ଓଡ଼ିଶାବାସୀ ଖୁସି ହେବେ, ମା ମାନେ ଖୁସି ହେବେ, ଚାଷୀ ଭାଇ ଭଉଣୀ ମାନେ ଖୁସି ହେବେ, ଛାତ୍ରମାନେ ଖୁସି ହେବେ, ସବୁ ବର୍ଗର ଲୋକ ଖୁସି ହେବେ, ମିଡିଲ କ୍ଲାସ ମଧ୍ୟ ଖୁସି ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋ ବି କୁହନ୍ତି ସେଇଥିରୁ ଅଧିକ କାମ କରିକି ଦେଖନ୍ତି। ମୋର ଅନୁରୋଧ, ଆପଣମାନେ ବିଜୁ ପରିବାରର ସଦସ୍ୟମାନେ ସମସ୍ତଙ୍କୁ ମୋର ଅନୁରୋଧ, ଏ ମ୍ୟାନିଫେଷ୍ଟୋର ଯୋ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିବେ ଆଜି ସନ୍ଧ୍ୟାବେଳେ ଘର ଘରରେ ପହଞ୍ଚାନ୍ତୁ, ଘର ଘରରେ ପହଞ୍ଚାନ୍ତୁ। ଏ ବିଜେପି ବାଲାଙ୍କର ଅପପ୍ରଚାରକୁ ବନ୍ଦ କରାଇବା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଘର ଘରରେ ପହଞ୍ଚାଇବା। ପହଞ୍ଚାଇବେ କି? ପହଞ୍ଚାଇବେ? ମା ମାନେ ପହଞ୍ଚାଇବେ? ସମସ୍ତଙ୍କୁ ଖୁସି ଖବର ଦେବା ଆଉ ଆପଣମାନଙ୍କର ମୁହଁରେ ହସ ଫୁଟାଇବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମାତ୍ର ଉଦ୍ଦେଶ୍ୟ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କ ମୁହଁରେ ହସ ଫୁଟାଇବା। ଜୟ ଜଗନ୍ନାଥ।
ଆପଣମାନେ ଜୋରଦାର ଆଶୀର୍ବାଦ କରିବେ ଆମର ଏମଏଲଏ କ୍ୟାଣ୍ଡିଡେଟ୍ ଏବଂ ଏମପି କ୍ୟାଣ୍ଡିଡେଟ୍କୁ। ଶଙ୍ଖ ଚିହ୍ନରେ ଭୋଟ ଦେବେ, ଡବଲ ଶଙ୍ଖ, ଡବଲ ଶଙ୍ଖ। ଜୟ ଜଗନ୍ନାଥ।